ମଧୁସୂଦନ ଦେବ ଡ଼ିଗ୍ରୀ ମହାବିଦ୍ୟାଳୟରେ ମା ପାଇଁ ଗଛଟିଏ ଏବଂ ଆମର ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ କଲେଜର ପ୍ରିନ୍ସିପାଲ, ଅନ୍ୟାନ୍ୟ ଷ୍ଟାଫ୍, ଅଞ୍ଚଳର ବାସିନ୍ଦାମାନଙ୍କୁ ଧନ୍ୟବାଦ ଜଣାଉଛି।
ଜାତୀୟ ବନ ମହୋତ୍ସବର ଶେଷ ଦିନ। ଏହି ଶେଷ ଦିନରେ ଭାରତ ବିକାଶ ପରିଷଦ ତରଫରୁ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପଟିଆରେ ଆୟୋଜିତ କରାଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଯାହା ହଉ, ମୋତେ ଭାରି ଖୁସି ଲାଗିଲା ଆଜି ଯେଉଁ ପଟିଆ କଲେଜର ପ୍ରିନ୍ସିପାଲ ଅଧ୍ୟକ୍ଷ ମହୋଦୟ ପ୍ରଶାନ୍ତ ଭାଇ ଯେଉଁଭଳି ଭାବେ ପିଲାମାନଙ୍କୁ ଏକତ୍ରିତ କରି, ପିଲାମାନଙ୍କୁ ବୃକ୍ଷରୋପଣ ଉପରେ ଆୱାରନେସ୍ କରି ପିଲାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ କରିଛନ୍ତି, ଶହ ଶହ ସଂଖ୍ୟାରେ ପିଲାମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତେଣୁ ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ମୁଖ୍ୟ ଅତିଥି ଭାବେ ଆମର ପ୍ରିୟଦର୍ଶୀ ଭାଇ ଆସିଥିଲେ, ଅନ୍ୟାନ୍ୟ ଅତିଥି ବି ଏଠି ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ନିହାତି ଦରକାର। ଆଜିକା ଡେଟ୍ରେ ଏଇ ୱାର୍ଲଡ ଏନଭାୟରନମେଣ୍ଟର ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଏହି ବୃକ୍ଷରୋପଣ ମାଧ୍ୟମରେ ହିଁ ଆମେ ବଞ୍ଚେଇ ପାରିବା ସାରା ବିଶ୍ୱକୁ ଏବଂ ଆମମାନଙ୍କ ପାଇଁ ଯେଉଁ ଅସୁବିଧାର ଭୋଗ ହେବାକୁ ଯାଉଛି, ତାକୁ ଆମେ ରୋକିବା କେବଳ ବୃକ୍ଷରୋପଣ ମାଧ୍ୟମରେ। ଧନ୍ୟବାଦ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ।